ନମସ୍କାର, ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଲେଖାଶ୍ରୀ। ତେଜିଛି ଜଣେ ମୁସଲିମ ୟୁଟ୍ୟୁବ ଇନଫ୍ଲୁଏନ୍ସର କାମିଆ ଜାନିଙ୍କର ଶ୍ରୀମନ୍ଦିର ପ୍ରବେଶ ଘଟଣା। ବିରୋଧୀ ଦଳର କଡ଼ା ସମୀକ୍ଷାରେ ଏବେ ଆଉ ଏକ ନାମ ସାମିଲ ହୋଇଛି। ଶ୍ରୀମନ୍ଦିର ପରିସରକୁ ଜଣେ ୟୁଟ୍ୟୁବ ଇନଫ୍ଲୁଏନ୍ସର କ୍ୟାମେରା ନେବା ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର। ସୋସିଆଲ ମିଡିଆ ଏକ୍ସରେ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଶ୍ନ ଉଠାଇ କହିଛନ୍ତି ଲେଖାଶ୍ରୀ, ଶ୍ରୀମନ୍ଦିର ପ୍ରଶାସନ କ୍ୟାମେରା କଥା କହିଲେ, ମାତ୍ର ଗୋମାଂସ ବିବାଦ ବିଷୟରେ କାହିଁକି କିଛି କହିଲେ ନାହିଁ? ମନ୍ଦିର ଭିତରେ ମହାପ୍ରସାଦ ଖାଇବା ବିଷୟରେ କାହିଁକି ସ୍ପଷ୍ଟୀକରଣ ଦେଲେ ନାହିଁ? ଭୋର 4ଟା ବେଳେ ମନ୍ଦିର ଭିତରେ କି କାରସାଦି ଚାଲିଥିଲା ସେ ବିଷୟରେ ମନ୍ତବ୍ୟ ଦେଲେ ନାହିଁ କାହିଁକି? ମନ୍ଦିର ପ୍ରଶାସନ ଓ ନବୀନ ପ୍ରଶାସନ ନରେ ବା ଗୁଞ୍ଜରେ ନ କହି ସତ କୁହନ୍ତୁ ବୋଲି କହିଛନ୍ତି ଲେଖାଶ୍ରୀ। ଏହି ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟୀକରଣ ଦେଇଥିଲା ଯେ ଶ୍ରୀମନ୍ଦିର ପରିସରକୁ ଜଣେ ୟୁଟ୍ୟୁବ ଇନଫ୍ଲୁଏନ୍ସର କ୍ୟାମେରା ନେବା ନେଇ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଥିରେ କୌଣସି ସତ୍ୟତା ନାହିଁ। ଯଦି କାହା ପାଖରେ କିଛି ପ୍ରମାଣ ରହିଛି, ସେମାନେ ଯଦି ତାକୁ ଉପସ୍ଥାପନ କରିବେ, ତେବେ ତଦନ୍ତ କରାଯାଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା ଆଉ କେଉଁ ମୋଡ଼ ନେବ ଏହି ଘଟଣା। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।